ହାଏ ଫ୍ରେଣ୍ଡ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ଆପଣମାନେ ରାସନ କାର୍ଡ଼ ଫ୍ରି ଅଫ୍ କଷ୍ଟ ଆପଣଙ୍କ ମୋବାଇଲରେ କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ ହଜିଯାଇଛି କିମ୍ବା ରାସନ କାର୍ଡ଼ ବହୁତ ପୁରୁଣା ହେଇଛି, ତା'ର ସିରିଏଲ୍ ନମ୍ବର ଆପଣମାନେ ଜାଣିପାରୁନାହାନ୍ତି କିମ୍ବା ରାସନ କାର୍ଡ଼ ଆପଣମାନେ କେଉଁଠି ରଖିଦେଇଛନ୍ତି, ଭୁଲି ଯାଇଛନ୍ତି, ତ ଆପଣମାନେ ଫ୍ରିରେ କେମିତି ଆପଣଙ୍କ ମୋବାଇଲରେ ରାସନ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ମୋ ଭିଡ଼ିଓରେ କହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କ'ଣ ଦରକାର ହେବ? ଆପଣଙ୍କର 4G mobile ହେଇଥିବା ଦରକାର, ରାସନ କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଏ ଦୁଇଟି ଯଦି ଆପଣଙ୍କ ପାଖରେ ହେଇଥିବ, ତ ଆପଣମାନେ ରାସନ କାର୍ଡ଼ ଇଜିରେ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟରେ କ'ଣ ଲେଖନ୍ତୁ ରାସନ କାର୍ଡ଼ ନ୍ୟୁ ଅପଡ଼େଟ୍। ସାଙ୍ଗମାନେ, ଭିଡ଼ିଓଟି ବଡ଼ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା। ମାନେ ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଗୋଟେ ଥିବ, ବ୍ରାଉଜରକୁ ଓପନ୍ କରିବେ। ମୁଁ ଗୁଗଲକୁ ଓପନ୍ କଲି। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଲେଖିବେ ପୋର୍ଟ ଓଡ଼ିଶା। ଲେଖି ସାରିଲା ପରେ ଦେଖନ୍ତୁ, ଏଇଭଳିଆ ସାଇଟ୍ଟି ଖୋଲିବ ଆପଣଙ୍କ ସାମ୍ନାରେ। ସେକେଣ୍ଡ ଯେଉଁ ସାଇଟ୍ଟି ଅଛି ଦେଖନ୍ତୁ, ଡାଉନଲୋଡ଼ ରାସନ କାର୍ଡ଼ ଯେଉଁ ଅଛି, ସେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ସାମ୍ନାରେ ଖୋଲିବ। ଖୋଲିଲା ପରେ ଯେଉଁ ଆପଣଙ୍କର ରାସନ ନମ୍ବର ଥିବ, ଏଠି ଦେଇଦେବେ। ମୁଁ ଦେଇଦେଲି, ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର ଡାଉନଲୋଡ଼ ରାସନ କାର୍ଡ଼। ଦେଖନ୍ତୁ, ଏ ତଳେ ଅଛି, ଏଇ ଜାଗାରେ ଅଛି ଡାଉନଲୋଡ଼ ରାସନ କାର୍ଡ଼। ତାପରେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, OTP, ଯେଉଁ ନମ୍ବର ଆପଣ ରାସନ କାର୍ଡ଼ରେ ଦେଇଥିବେ, ସେ ନମ୍ବରକୁ ଗୋଟେ OTP ଯିବ। ଦେଖନ୍ତୁ, ମୋର OTPଟି ଆସିଗଲା। ତ ଆପଣମାନଙ୍କର ଆସିଯିବ ଏଇ ଟାଇପ୍ର। ଆସିଲା ତାପରେ ଏଇଠି କ'ଣ କରିବେ ନା ଓକେ ଉପରେ ଟଚ୍ କରିବେ। ତାପରେ ଏଇଠି କ'ଣ କରିବେ ନା ଆପଣଙ୍କର ରାସନ OTPଟି ଦେଇଦେବେ, ଯାହା ବି ଆସିଥିବ। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଟାଇମ୍ ନେବ, 10ରୁ 15 ସେକେଣ୍ଡ ଟାଇମ୍ ନେବ। ନେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଟିକେ ୱେଟ୍ କରିଯିବେ। ୱେଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ଡାଉନଲୋଡ଼୍ ହେଇଗଲା, ଦେଖିପାରୁଥିବେ।